ଅରୁଣାଚଳ ପ୍ରଦେଶରେ କ୍ରାସ୍ ହେଲା ସେନା ହେଲିକପ୍ଟର, ସର୍ଚ୍ଚ ଅପରେସନ ଜାରି। ରାଜଧାନୀରେ ବିଭିନ୍ନ ବାଣ ବଜାରରେ ବିଏମସି ପକ୍ଷରୁ ଯାଞ୍ଚ ଆରମ୍ଭ, ନିୟମକୁ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଛାତ୍ର ଆନ୍ଦୋଳନକୁ ନେଇ କଠୋର ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ, ଧାରଣା ଦେଲେ ହେବ ବହିଷ୍କାର। ଆସନ୍ତା 31ରୁ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ କରିପାରିବେ ଛାତ୍ରଛାତ୍ରୀ, ଡିସେମ୍ବରରେ ସିଟିଇଟି ପରୀକ୍ଷା। ବିଲ୍ଡରଙ୍କ ଘରୁ ଡକାୟତି, 18 ଲକ୍ଷ ଟଙ୍କା ଓ 30 ଭରିରୁ ଅଧିକ ସୁନାଗହଣା ଲୁଟିନେଲେ ଦୁର୍ବୃତ୍ତ। କଟକ ସଦର। ଆଜିଠୁ ପଠାଣି ସାମନ୍ତ ଗଣିତ ବୃତ୍ତି ଆବେଦନ, ସମୁଦାୟ 10,000 ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ବୃତ୍ତି। ବରଗଡ଼ ଧନୁଯାତ୍ରା କଳାକାର ଚୟନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, 22ରୁ ଆବେଦନ, କଂସ ସମେତ 11 ଭୂମିକା ପାଇଁ ହେବ ଚୟନ। ଦୀପାବଳିରେ ଧମାକା କରିବ ଦୁଇ ଓଡ଼ିଆ ସିନେମା, ମୁକ୍ତିଲାଭ କରୁଛି ରୁଦ୍ରାଣୀ ଓ ତୁ ମୋର ଓକେ। ଓଡ଼ିଶା ଛତିଶଗଡ଼ ସୀମାରେ ଦୁଇ ବନ୍ଧୁକ ଓ ଛଅଟି ବୋମା ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ପୂର୍ବତନ ପୁଲିସ କର୍ମଚାରୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା, ଅଭିଯୁକ୍ତ ଗିରଫ। ରାଉରକେଲା। ଅଭିଯୁକ୍ତଙ୍କ ବିରୁଦ୍ଧରେ ପୁଣି ଅଫିସିଆଲ ସିକ୍ରେଟ ଆକ୍ଟ ଚାର୍ଜଫ୍ରେମ ଲାଗି ଅନୁମତି। ଅବଦୁଲ କାଲାମ ଦ୍ୱୀପରୁ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ବାତ୍ୟା ଯୋଗୁଁ ଆଗାମୀ 23 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାଳ ସୂଚନା ଦେଇଛନ୍ତି। କଟକ ମହାନଦୀ ବିହାରରେ ସଶସ୍ତ୍ର ଡକାୟତି, 18 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଜାମ୍ମୁ କାଶ୍ମୀରରେ ଟେକାପଥର ଫିଙ୍ଗୁଥିବା ବ୍ୟକ୍ତି ଏବେ ସରପଞ୍ଚ: ଅମିତ ଶାହ। ଓମିକ୍ରନ୍ର ନୂଆ ଉପଜାତିର ସଦ୍ୟ ଲହର ଆଣିପାରେ, ହୁର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। କଟକରେ କାଳୀପୂଜା ଓ ଭସାଣି ଉତ୍ସବ ପାଇଁ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା, ସହରକୁ ଜଗିବ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଓହରିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ନିର୍ଦ୍ଦେଶନାମା ଜାରି ହେବାର 24 ଘଣ୍ଟା ନ ପୂରୁଣୁ ରଦ୍ଦ ହେଲା ବିଜ୍ଞପ୍ତି। ଦୁଇଟି ପୃଥକ ସ୍ଥାନରୁ 32 ଦାଦନ ଶ୍ରମିକ ଉଦ୍ଧାର, ଦୁଇ ଦାଦନ ଦଲାଲ ଗିରଫ। ବାଣ ବାନ୍ଧୁଥିଲା ବେଳେ ଅଘଟଣ, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ପାଲଲହଡ଼ା, ଅନୁଗୁଳ। ଭୁବନେଶ୍ୱର ବାଲିଯାତ୍ରା ପାଇଁ ଚଳଚଞ୍ଚଳ କୁଆଖାଇ ନଦୀପଠା, ପ୍ରଥମ ଦିନରେ 150 ଷ୍ଟଲ୍ ପଞ୍ଜୀକରଣ। ଦେଶର ଶେଷ ଗାଁ ମାନାର ପ୍ରଧାନମନ୍ତ୍ରୀ ମୋଦିଙ୍କ ପର୍ବତମାଳା ପ୍ରକଳ୍ପର ଘୋଷଣା, କହିଲେ ପ୍ରତ୍ୟେକ ସୀମାନ୍ତ ଗାଁ ଦେଶର ପ୍ରଥମ ଗାଁ। ଇମ୍ରାନ ଖାନଙ୍କୁ ବଡ଼ ଝଟକା, ସାଂସଦ ପଦ ରଦ୍ଦ କଲେ ନିର୍ବାଚନ କମିଶନର। ବଦଳିଲେ ୟୁପି ବୋର୍ଡ ଟପ୍ପର, ଦିବ୍ୟାଂଶୁଙ୍କୁ ପଛରେ ପକାଇଲେ ଭଉଣୀ ଦିବ୍ୟା, ରିଚେକ୍ ହେବାରୁ ବଢ଼ିଲା ମାର୍କ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫତିଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ମିଳିଲା ନୋଟିସ୍। ଭୁଲ ହେଲମେଟ୍ ପିନ୍ଧି ସ୍କୁଟିରେ ଯାଉଥିଲେ ପୁଲିସ ବାବୁ, ସଡ଼କ ସୁରକ୍ଷା ପାଠ ପଢ଼ାଇ ଚାଲାଣ କାଟିଲେ ଟ୍ରାଫିକ୍ କର୍ମଚାରୀ। ବେଙ୍ଗାଲୁରୁ। କରୋନାର ବୁଷ୍ଟର ଡୋଜ୍ ନେବାକୁ ଲୋକଙ୍କ ଭିତରେ ନାହିଁ ଆଗ୍ରହ, ଫିଙ୍ଗିବାକୁ ପଡ଼ିଲା 100 ମିଲିୟନ କୋଭିସିଲ୍ଡ ଟିକା। ଆଦର ପୁନାୱାଲା। 27 ବର୍ଷ ପରେ ଭାଙ୍ଗିବ କାଶୀ ବିଶ୍ୱନାଥ ଧାମର ବଡ଼ ପରମ୍ପରା, ସୂର୍ଯ୍ୟପରାଗ ଯୋଗୁଁ ବନ୍ଦ ରହିବ ମନ୍ଦିର।